ଛାତ୍ରୀ, ମୋର +3 ସେକେଣ୍ଡ ଇୟର, ମୋର IT honours. ବର୍ତ୍ତମାନ ଆମେ ପୂର୍ବରୁ ଗୋଟେ ଥର ଅଲରେଡ଼ି ଦାବି କରିଥିଲୁ ଅନଲାଇନ୍ ଏକ୍ଜାମ୍ କର ବୋଲି, ବଟ୍ ଆମର ଅନଲାଇନ୍ ଏକ୍ଜାମ୍ ପାଇଁ କିଛି ମାନେ ଗୋଟେ ପ୍ରୋସିଜିଅର ଆସିଲାନି। ମ୍ୟାଡ଼ାମ୍ ମିଡ଼ିଆ ଆଗରେ କହିଲେ କ'ଣ ନା ଆମେ ସବୁ କରିବୁ, ଆମେ ଆମ ଆଡ଼ୁ ବେଷ୍ଟ ଟ୍ରାଏ କରିବୁ। କିନ୍ତୁ ପଛରେ ଆମେ ଯେତେବେଳେ ପରେ ମିଟିଂ ଆଉ ଥରେ ଡକା ହେଲା, ଆମେ ଗଲୁ ଆଉ ଥରେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ମ୍ୟାଡ଼ାମ୍ କହିଲେ ତମେ ପଢ଼, ଏକ୍ଜାମ୍ର ପୂର୍ବ ଦିନ ଆମେ କରିବୁ। ଆଚ୍ଛା, ଏକ୍ଜାମ୍ର ପୂର୍ବ ଦିନ କ'ଣ ହେଇପାରିବ ଆମକୁ କୁହନ୍ତୁ? ଯଦି ଏକ୍ଜାମ୍ର ପୂର୍ବ ଦିନ ନୋଟିସ୍ ବାହାର କରିଦେବ ଯେ ହଁ ଆମେ ତୁମକୁ କପି ଦେଇକି ପାସ୍ କରେଇଦେବୁ, ଆମର ପାସ୍ ମାର୍କ ଆସିବା ଦରକାର। ଆମେ ଯଦି ପାସ୍ ହେଇଯିବୁ, ତମେ ଏକ୍ଜାମ୍ 22ରେ କର କି 25ରେ କର, ଆମକୁ କିଛି ଫରକ ପଡ଼ୁନି। ତାପରେ କଲେଜରେ ପଜିଟିଭ୍ ବାହାରିଛି ଜଣେ, ଆମକୁ ତ ଜଣାଇନ ଯେ କଲେଜରେ ପଜିଟିଭ୍ ବାହାରିଛି, କାହିଁକି ଜଣା ହେଇନି? ଆଜି ଆମ ବି ଆଉ ସାନିଟାଇଜ କରାହେଉଛି କୋଉଥିରେ? ବ୍ଲିଚିଂ ପାଉଡରରେ। ତାହେଲେ କ'ଣ ମୂର୍ଖ ଯେଉଁମାନେ ବାହାର କରିଛନ୍ତି, ସାନିଟାଇଜର ବାହାର କରିଛନ୍ତି, ସେମାନେ କ'ଣ ମୂର୍ଖ? ଆଉ ସାନିଟାଇଜର କାହିଁ ବାହାର କରୁଛନ୍ତି? ସମସ୍ତେ ବ୍ଲିଚିଂ ପାଣି ସବୁ ସଫା କରିଦିଅନ୍ତେ, ପୁରା ସାନିଟାଇଜ କରିଦିଅନ୍ତେ। ସେ ଭିଡ଼ିଓ ଆମ ପାଖରେ ଅଛି, ପ୍ରୁଫ୍ ଅଛି ଆମ ପାଖରେ ଯେ ସାନିଟାଇଜ କଲେ, ସାନିଟାଇଜ ହେଇଛି କୋଉଥିରେ ନା ବ୍ଲିଚିଂ ପାଉଡରରେ। ବ୍ଲିଚିଂ ପାଣି ପାଉଡରରେ ତମେ ସାନିଟାଇଜ କରିବ? ଆମେ ଏତେ ଥର ଗୋଟେ ରିଟର୍ନ ଆପ୍ଲିକେସନ ଦେଲୁ, ବହୁତ ପିଲା ମ୍ୟାଡ଼ାମଙ୍କ ପାଖକୁ ଗଲୁ, ତଥାପି କିଛି ଫରକ ପଡ଼ିଲାନି। ମ୍ୟାଡ଼ାମ ଆସିକି ବାହାରେ କହିଲେ ଆମେ ସବୁ ଠିକ୍ କରିଦେବୁ। କ'ଣ ଠିକ୍ କରୁଛ? 3 ଦିନ ହେଇଗଲାଣି, କିଛି ତମେ ଷ୍ଟେପ୍ ନେଇପାରୁନ। ତାହେଲେ ଆମେ କୋଉ ଭରସାରେ ରହିବୁ ଯେ ଆମେ ଏକ୍ଜାମ? ଆମର ଦାବି ଏଇଆ ଯେ ଫାଷ୍ଟ ଆମର ଅନଲାଇନ୍ କୋର୍ସ କମ୍ପ୍ଲିଟ୍ ହଉ। ଆମର କୋର୍ସ ଏଯାଏଁ ବି କମ୍ପ୍ଲିଟ୍ ହେଇନି, ତ ଫାଷ୍ଟରୁ ଅନଲାଇନ୍ ଆମର କୋର୍ସ କମ୍ପ୍ଲିଟ୍ ହଉ। ଆମ ଘର ଲୋକ କେହି ବି ରାଜି ହେଉନାହାନ୍ତି ଯେ ଆମେ କଲେଜକୁ ଆସୁ, because ଏଠି 2ଟା ପଜିଟିଭ୍ ବାହାରିଛି, କଲେଜ ଭଲସେ ସାନିଟାଇଜ ହେଇନି। ଆଜି ଯଦି ଆମ ଭିତରେ କରୋନା ନଥିବ ବୋଲି ଆମେ କହିପାରିବୁ କି? ଗ୍ୟାରେଣ୍ଟି ଦେଇ କହିପାରିବୁ ନାହିଁ। ତ ଯାହାର ଏକ୍ଜାମ୍ ହବ, ସବୁ ପିଲା ଏକ୍ଜାମ୍ରେ ଯେହେତୁ ଆଟେଣ୍ଡ କରିବେ, ଆମର ଦାବି ଏଇଆ, ଫାଷ୍ଟ ଆମର ଅନଲାଇନ୍ କୋର୍ସ କମ୍ପ୍ଲିଟ୍ କରାଯାଉ, ତାପରେ ଅନଲାଇନ୍ ଏକ୍ଜାମ୍ କରାଯାଉ। ଏତିକି ଆମର ଦାବି ଆଜ୍ଞା।
କାମ ହଉଛି ଆଜ୍ଞା।
କେମିତି ହଉଛନ୍ତି ଦେଖୁନ, ଛୋଟ ପିଲା ଭଳିଆ।
ବୁଝୁନ କଣ? Hardly 5 to 10% every day ସମସ୍ତଙ୍କୁ ଆମେ ଚାହୁଁଛ ପ୍ରୁଫ୍ ତାହେଲେ ଦେଖ, କଣ୍ଟ୍ରୋଲର ସହିତ ଡାଇରେକ୍ଟ କଥା ହେଲି। Listen, no, deputy controller ସହିତ ଡାଇରେକ୍ଟ କଥା।
ମୋଟାମୋଟି ଭାବେ ଆମେ ମଧ୍ୟ ତାଙ୍କର
ଆଉ କୋଭିଡ ସମୟରେ ଆପଣ କାହାକୁ ଛୁଇଁବେ?
ଦେଖନ୍ତୁ, ପ୍ରିନ୍ସ, ଏ ଯେଉଁ ପିଲାଙ୍କୁ ମୁଁ ବୁଝେଇଛି, ଇଭେନ୍ ମିଡ଼ିଆରେ ମଧ୍ୟ ମୁଁ ସେଦିନ କ୍ଲିଅରଲି କହିଥିଲି ଯେ ସେମାନେ ଚାହୁଁଛନ୍ତି ଅନଲାଇନ୍ରେ ଏକ୍ଜାମ୍ ଦେବେ, it's okay. କେତେ ଜଣ ଚାହୁଁଥିଲେ ବି ଏକ୍ଜାମ୍ ପୋଷ୍ଟପୋନ୍ ଟିକେ କରିବା ପାଇଁ ମଧ୍ୟ ଚାହୁଁଥିଲେ, it's okay. ତ ଏସବୁ ପାଇଁ ଗୋଟେ ପ୍ରିନ୍ସିପାଲ, I do not have the power. ଯଦି ଇଣ୍ଟରନାଲ୍ ଏକ୍ଜାମ୍ ହେଇଥାନ୍ତା, then we could have taken some decision ଏବଂ ଆମେ ପୋଷ୍ଟପୋନ୍ କରିପାରିଥାନ୍ତୁ, ୟେସ୍। କିନ୍ତୁ ବର୍ତ୍ତମାନ ମୋ ପାୱାରରେ ସେଇଟା ନାହିଁ। ଆମକୁ ଆମ ୟୁନିଭର୍ସିଟି ଆମକୁ ଯାହା କହିବ, ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ଯାହା କହିବେ ଯେ ଅନଲାଇନ୍ ମୋଡ଼ରେ ଆପଣ କରନ୍ତୁ କହିଲେ ଆମେ ବାଧ୍ୟ। We are government servant. ହେଲା ଆଜ୍ଞା।
ମ୍ୟାଡ଼ାମ୍, ଠିକ୍ ଅଛି, ଆପଣ ଯେଉଁଟା କହିଲେ ଯେ, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ସାର୍କୁଲାର ଆରମ୍ଭ କଲା ଯେ ଅନଲାଇନରେ କ୍ଲାସ୍ କରିବା ପାଇଁ, ଆପଣଙ୍କର ପିଲାମାନେ କହିବା କଥା ଅନଲାଇନରେ କ୍ଲାସ୍ ଜମା କରିନାହାନ୍ତି କେହି, ଏବଂ ଯେଉଁଠି ଅଫଲାଇନରେ କ୍ଲାସ୍ ବି କଥା କୁହାହେଉଛି, କୌଣସି ଅଧ୍ୟାପକ ଆସିକି ତାଙ୍କର ପାଠପଢ଼ା ବି କରିନାହାନ୍ତି, ଫିଜିକାଲି କରିନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କର କିଛି ଟିଚର ଲେକ୍ଚର ପଜିଟିଭ ବାହାରିଛନ୍ତି କି?
କୋର୍ସ କମ୍ପ୍ଲିଟ୍ ହେଇନି।
ତେଣୁ କୋର୍ସ କମ୍ପ୍ଲିଟ୍ ହେଇନାହିଁ, ଯେ ଥାର୍ଡ଼ ସେମିଷ୍ଟର ପରୀକ୍ଷା ସେ କେମିତି ଦେବେ?
ଓକେ, ହଁ, ଠିକ୍ ଅଛି। ନାଇଁ, ଶୁଣନ୍ତୁ, ମୁଁ I do agree with that problem. ତାଙ୍କର ସତରେ ପ୍ରୋବ୍ଲେମ୍ ଅଛି, ବୁଝିଲେ ତ? ଅନଲାଇନ୍ ଯେଉଁ କେଉଁଗୁଡ଼ାକ ଏକ୍ଜାମ୍, ଯେଉଁଗୁଡ଼ା କ୍ଲାସେସ୍ ହେଇନି, ଯେଉଁଥିରେ ଆମର ଯେମିତି ସାଇନ୍ସରେ କେହି ନାହାନ୍ତି ରେଗୁଲାର ଟିଚର, କମର୍ସରେ କେହି ନାହାନ୍ତି ରେଗୁଲାର ଟିଚର, ତ ସେଠି ଆମକୁ ଗଭର୍ଣ୍ଣମେଣ୍ଟ କହିଲେ ଯେ ଆପଣ ଇଏ ଯେ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟିଜ୍ ମାନେ ଅନଲାଇନ୍ କ୍ଲାସ୍ ନେଇପାରିବେ ନାହିଁ, ହେଲା, ଅନଲାଇନ୍ରେ ସେତେବେଳେ ନେବେ ନାହିଁ। ତ ସେତେବେଳେ ଯାଇ ବି ଆମର ଆପଏଣ୍ଟମେଣ୍ଟ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟିର ବହୁତ ଡେରିରେ ହେଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲା, ତାପରେ ଆମେ କଲୁ ସେତେବେଳେ ଯାଏ।
ତାହେଲେ କେମିତି ଆପଣଙ୍କର କୋର୍ସରେ ପ୍ରଫେସର ନାହାନ୍ତି,
ତ ଶୁଣନ୍ତୁ ଆଜ୍ଞା,
ଆଜିର ସ୍ଥିତି କାହିଁକି ଉଠିଲା?
ଆପଣ ସେ
ଶୁଣନ୍ତୁ, ଯେଉଁ ଯେଉଁ ସବଜେକ୍ଟରେ ରେଗୁଲାର ଟିଚର୍ସ ଅଛନ୍ତି, ସେଇଠି ଅନଲାଇନ୍ କ୍ଲାସେସ୍ ହେଇଛି। କିନ୍ତୁ ଯେଉଁଠି ନାହାନ୍ତି, ଗଭର୍ଣ୍ଣମେଣ୍ଟ କହିଲେ କି ନାଇଁ, ଯେହେତୁ ଏଇଟା ରେଗୁଲାର ଟିଚର୍ସ ମାନେ ହିଁ କେବଳ ଅନଲାଇନ୍ ବର୍ତ୍ତମାନ ନେଇପାରିବେ, ତାପରେ ତାଙ୍କ ଆପଏଣ୍ଟମେଣ୍ଟ ହେଲା ପରେ ହିଁ।
ତା ସବଷ୍ଟିଚ୍ୟୁଟ୍ କ'ଣ ଅଛି ପିଲାମାନଙ୍କ ଏ ସେମିଷ୍ଟାର ପାଇଁ?
ସବଷ୍ଟିଟ୍ୟୁଟ୍।
ମ୍ୟାଡ଼ାମ, ଯେତେବେଳେ 2 ଦିନ ପୂର୍ବରୁ ଏଇ ଘଟଣା ହେଇଥିଲା, ଆପଣ ବି କନଭିନ୍ସ କରିଥିବେ ପିଲାମାନଙ୍କୁ।
ପିଲା ବି ଆଜ୍ଞା ବୁଝି, just listen to me, please listen to me. ପିଲା ବି ବୁଝିଛନ୍ତି, ମିଡ଼ିଆ ବାଲା ବି ବୁଝିଲେ, ସେମାନେ ବି ଜାଣୁଛନ୍ତି ସେମାନେ ଯେ ମ୍ୟାଡ଼ାମ୍ ଆପଣଙ୍କର ପାୱାର ନାହିଁ ବୋଲି। ମୁଁ କହିଲି, ବାବା ମୋର ପାୱାର ନାହିଁ। ସେମାନେ ମଧ୍ୟ ବୁଝୁଛନ୍ତି। କିନ୍ତୁ ତାପରେ ମୁଁ କ'ଣ କଲି, ସଲ୍ୟୁସନ୍ ହିସାବରେ ମୁଁ ତାଙ୍କ ଆପ୍ଲିକେସନଟା ମଧ୍ୟ କଣ୍ଟ୍ରୋଲରଙ୍କୁ ପଠେଇଲି। ସନ୍ଧ୍ୟାରେ କଣ୍ଟ୍ରୋଲରଙ୍କ ସାଙ୍ଗରେ କଥା ହେଲି, ଡେପୁଟି କଣ୍ଟ୍ରୋଲରଙ୍କ ସାଙ୍ଗରେ ବି କଥା ହେଲି। ତ ସେମାନେ ମଧ୍ୟ ଆମର ବିଗିନିଂ ଅଫ୍ the ଇୟର୍ରୁ ଆମର ଫିକ୍ସ ହେଇଯାଇଛି କେବେ ଏକ୍ଜାମ୍ ହେବ, କ'ଣ ହେବ। ତ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଆମର ସମସ୍ତେ ଫିକ୍ସ ହେଇଯାଇଛି। ତ ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଚାହିଁବେ। ତ they look forward to the government. Government ମଧ୍ୟ ଆମକୁ ଯାହା କହିବ ଯେ ଅଫଲାଇନ୍, ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛନ୍ତି ଯେ ଯଦି ପରିସ୍ଥିତି ସତରେ ଖରାପ ହେବ, ତାହେଲେ ଅନଲାଇନ୍ ମୋଡ଼ରେ ନିହାତି ହେବ।
କିନ୍ତୁ ଆଉ ଗୋଟେ କଥା ଯେ ଆପଣ ଯଦି ପାଠ ପଢ଼େଇ ନାହାନ୍ତି, ସିଏ ରେଗୁଲାର ହଉ ବା ଟେମ୍ପୋରାରୀ ହୁଅନ୍ତୁ, ସେମାନେ ଯଦି ପାଠ ପଢ଼େଇ ନାହାନ୍ତି, ପିଲାମାନେ କେମିତି ଏକ୍ଜାମ ଦେବେ?
ଯେ ଆପଣ କିଛି ଲେକ୍ଚର ପଜିଟିଭ?
ସେଇ ଆଜ୍ଞା ଶୁଣନ୍ତୁ, ସେ ପାଠ ପଢ଼େଇ ନାହାନ୍ତି ଆପଣ ଯେଉଁ କହୁଛନ୍ତି ନା, ସେଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟିଜ୍ ଆପଏଣ୍ଟମେଣ୍ଟଟା ଜାନୁଆରୀ 10th ପରଠାରୁ ହେଲା ସେ। କିନ୍ତୁ ଆମ ରେଗୁଲାର ବାଲା ଆମର ସେତିକି ବେଳେ ଯାଏଁ ନେଇଯାଇଛନ୍ତି। କିନ୍ତୁ ଯେଉଁଥିରେ କମର୍ସ ନାହାନ୍ତି ବା ଯେଉଁ ସାଇନ୍ସ ନାହାନ୍ତି, ମୁଁ କହୁଛି।
ମ୍ୟାଡ଼ାମ, ମୋତେ କୁହନ୍ତୁ, ଆପଣଙ୍କର କିଛି ଲେକ୍ଚର ପଜିଟିଭ ବାହାରିଛନ୍ତି କି?
ହଁ, ସେମାନେ ଦେ ଆର୍ ଇନ୍ ଆଇସୋଲେସନ୍ ଆଜ୍ଞା।
କେତେ ଜଣ ବାହାରିଛନ୍ତି? କେତେ ଜଣ ପଜିଟିଭ ବାହାରିଛନ୍ତି?
ବର୍ତ୍ତମାନ ଜଣେ ରିପୋର୍ଟ ଅଛି, ରିପୋର୍ଟ ଆଜ୍ଞା।
ପଜିଟିଭ ବାହାରିଛନ୍ତି।
ଆଚ୍ଛା,
ଆପଣଙ୍କ ସାନିଟାଇଜେସନ ପ୍ରକ୍ରିୟା କେମିତି କରିଛନ୍ତି? କଣ ବ୍ଲିଚିଂ ପକେଇ
କଣ୍ଟାକ୍ଟ ଟ୍ରେସିଂ ହେଇଛି କି ସେ ଲେକ୍ଚରଙ୍କର?
କ'ଣ
କରିଛନ୍ତି ନା ସାନିଟାଇଜେସନ ପୁରା ପ୍ରପରଲି କରିଛନ୍ତି ଗାଇଡଲାଇନ୍ସ ଅନୁସାରେ?
କରାହେଇଛି ତ ସାର୍, ମଝି ମଝିରେ ଆମେ
ବ୍ଲିଚିଂ ପକେଇ କଣ କରିଛନ୍ତି କହୁଛନ୍ତି?
No, I have to ask the staff. No, ସେମାନେ ବ୍ଲିଚିଂ କଥା ମୋ ନଲେଜକୁ ଆସିନି।
ଆଚ୍ଛା, ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାହେଇଛି କି?
କୋଭିଡ ଗାଇଡଲାଇନ୍ସ ଅନୁସାରେ ଯଦି ପଜିଟିଭ ବାହାରିଲା, ତେବେ ଏଇଟାକୁ ଆକ୍ଚୁଆଲି ସଟଡାଉନ କରାଯାଉ ବା ବନ୍ଦ କରାଯାଉ, ବା ଯେହେତୁ ଗୋଟେ ଅନୁଷ୍ଠାନ ବାହାରିଛି, ଅନୁଷ୍ଠାନ ତ ବିଭିନ୍ନ ଜାଗାରେ ବନ୍ଦ ହେଇଗଲା, ତ ଆପଣ କାହିଁ ଚଲାଉଛନ୍ତି?
କରା ନାଇଁ, ସେଇଟା ସେମିତି ନାଇଁ। ଗୋଟେ ଦୁଇଟା ଆଜ୍ଞା, ସେଇଟା ତ ଗଭର୍ଣ୍ଣମେଣ୍ଟ ଆମକୁ, ମାନେ ମୁଁ ବୁଝୁଛି ଆଜ୍ଞା, ସେଇଟା ମୁଁ ଜଣେଇବି ତାହେଲେ।
ଆଜ୍ଞା, ଗୋଟେ ଦିଟା ତ ସ୍ପ୍ରେଡ କରିବ ନା।
ଆଉ
ତ ଆପଣ ପ୍ରଥମେ ଜଣେଇ ଦେବା କଥା।
ନା, ଯେହେତୁ
ଆମେ ଆଡ଼ମିନିଷ୍ଟ୍ରେସନକୁ ଆମେ ଜଣେଇଛୁ ମଧ୍ୟ।